କଳିଙ୍ଗ ସମାଚାର। ଏରଡଙ୍ଗା ପଞ୍ଚାୟତରେ ଥିବା ଧଳତଙ୍ଗ ଗଡ଼ ଜଙ୍ଗଲରେ ହରିଣଙ୍କ ସଂଖ୍ୟା ପୂର୍ବାପେକ୍ଷା ଢେର ବଢ଼ିଛି। 280 ଏକର ପରିମିତି ଏହି ପ୍ରାକୃତିକ ଜଙ୍ଗଲରେ ଚାରଣ ଭୂମି ଓ ପିଇବା ପାଣିର ସୁବିଧା ନଥିବାରୁ ହରିଣ ନିକଟସ୍ଥ ଗ୍ରାମର ଲୋକଙ୍କ ବିଲ ବାଡ଼ିରେ ପଶିଯାଉଛନ୍ତି। ଧାନ, ମୁଗ, ବିରି, ପନିପରିବା ଫସଲ ଖାଇ ନଷ୍ଟ କରୁଥିବା କହିଛନ୍ତି ଗୋପାଳପୁର, କାକୁଡ଼ିଆ, ତଅଁରା ଓ ପୀତାମ୍ବରପୁର ଗ୍ରାମବାସୀ।
ଅଜୟ କୁମାର ରାଉତ।
ଘର କୋଉଠି?
ଗୋପାଳପୁର।
ଆଚ୍ଛା, ତମର କଣ କ୍ଷତି ହଉଛି ହରିଣ ମାନଙ୍କ ଦ୍ୱାରା?
ଆଜ୍ଞା, ଏ ହରିଣ ରହିକି ଜଙ୍ଗଲରେ ଆମର ଧାନ ଫସଲ, ମୁଗ, ବିରି, କୋଳଥ ସବୁ କିଛି ନାହିଁ, ବାଇଗଣ ଆଉ ଆଳୁ କିଛି ପରିବା ନାହିଁ। ଆମେ ବର୍ତ୍ତମାନ ଚାଷୀ ଖାଇବାକୁ କି ଅଞ୍ଜା ପରିବା କିଛି ପାଉନୁ। ଆଉ ଧାନ ଫସଲ କରିଥିଲେ ସବୁ ଧାନ ମାଣ ମାଣ ସଂଖ୍ୟା ନଷ୍ଟ କରିସାରିଲେଣି। ଜାଲ କହୁଛନ୍ତି, ଜାଲ ତମେ କିଣିକିରି ବାନ୍ଧ। ଆମେ କୋଉଠି ପଇସା ପାଇବୁ ତା ଜାଲ ଆଣି କିଣିକି ବାନ୍ଧିବୁ?
ନାଇଁ, କ୍ଷତିଭରଣା କିଛି ଦଉନାହାନ୍ତି?
କିଛି ଦଉନାହାନ୍ତି, ଖାଲି ଶୋକୁ କଣ ଆମେ ଦଉଛୁ, କିଛି ଦେଲା ଦଉନାହାନ୍ତି।
ହଜାରେ 500।
ଇଏ କଣ ଦେବେ ସିଏ?
ଆମର ହରିଣ ଆମର
ଦେଖନ୍ତୁ, ତାଙ୍କ ହରିଣ ତାଙ୍କ ଜାଗା ରଖନ୍ତୁ, ଦେଖନ୍ତୁ ଆମ ଫସଲ କିଏ ଦେଖନ୍ତୁ କିଭଳି ଅବସ୍ଥା ହେଇଛି। ଆମେ ଚାଷୀ ଆଦେହରେ କଣ ଧୈର୍ଯ୍ୟ ରହିବୁ? ନହେଲେ ଆପଣ ଯଦି ନ ବୁଝି ଆମେ ବିଷ ଖାଇ ଆତ୍ମହତ୍ୟା କରିବୁ।
ଗୋବିନ୍ଦ ନାୟକ।
ଘର କୋଉଠି?
ଗୋପାଳପୁର।
ଆଚ୍ଛା, ତୁମର କଣ କ୍ଷତି ହଉଛି? ହରିଣ କଣ କ୍ଷତି କରୁଛନ୍ତି?
ଧାନ, ମୁଗ, ବିରି, ପନିପରିବା, ପାନ ବର୍ଜ୍ୟ, କୋଶଳା ଶାଗ ସବୁ ବାରିରେ ପଶି ଖାଇଯାଉଛନ୍ତି।
ନାଇଁ, ଇଏ ଫରେଷ୍ଟର ବାଲା ସେ କିଛି ତାର ହରିଣ ରହିବା ପାଇଁ ବାଡ଼ାବନ୍ଦି କିଛି କରିନାହାନ୍ତି ନାଇଁ କି?
ନାଇଁ, କିଛି ନାହିଁ।
ଆଉ ସେ ତେଣୁ ଚାରଣ ନ ପାଇବାରୁ ପଳେଇ ଆଉଛନ୍ତି ଆଡ଼କୁ ନା?
ଖାଉଛନ୍ତି ଆଉ।
ଜଙ୍ଗଲ ସଫା କରି ଗଛ ଲଗାଉଛନ୍ତି।
ଆପଣ ରୁହନ୍ତୁ, ବାହାରିବେ ହରିଣ ଏଇଠି, ଏଇଠି ବାହାରିବେ, ଏଇଠି ବାହାରିବେ।
ତେଣୁ ଏ ବାବଦରେ ତାଙ୍କୁ କହିଲେ ମଧ୍ୟ ସେ କିଛି ବୁଝୁନାହାନ୍ତି ନା?
ବୁଝୁନାହାନ୍ତି।
ମୋ ନାଁ ଗୁନି।
ଘର କୋଉଠି?
ଗୋପାଳପୁର।
ଆଚ୍ଛା, ତମ ଏଇ ଯୋଉ ଧଳତଙ୍ଗଡ଼ ଜଙ୍ଗଲ ପାଖରେ ତମ ଘରଟା, ହରିଣ ତମ ବାରି ଘରେ ପଶି ଯାଉଛନ୍ତି?
ହଁ।
କେତେ ହରିଣ?
ବହୁ ହରିଣ।
ମାନେ କେତେ ସଂଖ୍ୟାରେ ନିହାତି?
ବହୁତ, ମାନେ କହିହବନି ସେମିତି, ହେଲେ 200 300 ଭଳିଆ ହେଇଯିବ।
ମାନେ ହରିଣ ବାହାରୁଛନ୍ତି ନାଇଁ କି? ଆଉ କଣ ସବୁ ଖାଇ ଯାଉଛନ୍ତି ଆପଣଙ୍କର?
ସବୁ ପାନ ବର୍ଜ୍ୟରେ ପଶି ଯାଉଛନ୍ତି, ଧାନ, ମୁଗ, ମେନ୍ ଆମର ଧାନ ମୁଗ ବୁଡ଼ିଗଲା, କିଛି ନାହିଁ। ଆଉ ନଈ ଛକରେ ଫସଲ କଲା ବେଳକୁ ତାକୁ ବାଇଗଣ, ପୋଟଳ, ଭେଣ୍ଡି, କଲରା ଆଉ ଇଏ ଲଙ୍କା ଏଗୁଡ଼ା ସବୁ ଖାଇଯାଉଛନ୍ତି।
ଧାନ ବିଲରେ ଚାଷୀ ଜାଲ ଘେରାଇଛି, ଫସଲ କିଆରିକୁ ବାଡ଼ାବନ୍ଦି ଦେଇଛି। ତଥାପି ହରିଣଙ୍କ ଠାରୁ ନିସ୍ତାର ମିଳୁନି। ଜାଲ ଚିରି ବାଡ଼ ଡେଇଁ ହରିଣ ପଲ ଫସଲ ଖାଇଯାଉଛନ୍ତି। ଫରେଷ୍ଟ ଗାର୍ଡଙ୍କ କ୍ୱାର୍ଟର ପାଖକୁ ବନ ବିଭାଗ ହରିଣଙ୍କ ପାଇଁ ସୀମିତ ସ୍ଥାନରେ ଘାସ ଲଗାଇଥିବା ଦେଖିବାକୁ ମିଳିଥିଲା, ଯାହାକି ଧଳତଙ୍ଗ ଗଡ଼ ଜଙ୍ଗଲରେ ଥିବା ହରିଣଙ୍କ ପାଇଁ ଯଥେଷ୍ଟ ନୁହେଁ। ଏହି ଜଙ୍ଗଲରେ ତାରବାଡ଼ର ବ୍ୟବସ୍ଥା ନାହିଁ। ନିରୀହ ବନ୍ୟଜୀବ ହରିଣଙ୍କ ସୁରକ୍ଷା ପାଇଁ ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ କିମ୍ବା ଆନୁଷଙ୍ଗିକ ବ୍ୟବସ୍ଥା ଏଠାରେ ନାହିଁ କହିଲେ ଚଳେ। ପାରାଦୀପ କଟକ ରେଳ ଲାଇନକୁ ହରିଣ ଚାଲିଆସି ଟ୍ରେନରେ କଟି ମରୁଛନ୍ତି। ବୁଲା କୁକୁର ଗୋଡ଼େଇ ଗୋଡ଼େଇ ମଧ୍ୟ ହରିଣକୁ ମାରି ଖାଉଛନ୍ତି। ସ୍ଥାନୀୟ ଚାଷୀଙ୍କ ଚାଷ ଜମିର ସୁରକ୍ଷା ସାଙ୍ଗକୁ ହରିଣର ସୁରକ୍ଷା ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।